ଝିଅକୁ ପ୍ରେମ ଜାଲରେ ଫସେଇ ଟେକି ନେଇଯାଉଥିଲା ଯୁବକ। ଏପଟେ ଅଧା ରାସ୍ତାରେ ଯୁବକକୁ ଘେରିଗଲେ ଝିଅ ଘର ଲୋକେ, ଆଉ ଝିଅ ସାମ୍ନାରେ ଯୁବକକୁ ପିଟି ପିଟି ଦରମରା କରିଦେଲେ। ଏପଟେ ଝିଅ ଗୋଡ଼ ଧରି ନେହୁରା ହେଉଥିଲେ ମଧ୍ୟ ତା ପ୍ରେମିକକୁ ଛାଡ଼ି ନଥିଲେ ଘର ଲୋକେ। କ୍ୟାମେରା ସାମ୍ନାରେ ପ୍ରେମିକକୁ ଏମିତି ପିଟିଲେ, ତାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ମିଠା ମିଠା କଥା କହି ଘରର ବଢ଼ିଲା ଝିଅକୁ ନିଜ ପ୍ରେମ ଜାଲରେ ଫସାଇଥିଲା, ଆଉ ନିଜ ଘରକୁ ନେଇ ରାଣୀ କରି ରଖିବାକୁ ସ୍ୱପ୍ନ ଦେଖାଇଥିଲା। ଯୁବକଙ୍କର ଯେଉଁ କଥାରେ ଝିଅଟି ତାର ପ୍ରେମରେ ପାଗେଳି ହୋଇଯାଇଥିଲା। ଛୋଟବେଳୁ ପାଳିପୋଷି ବଡ଼ କରିଥିବା ବାପା ମାଙ୍କୁ ଦୁଇ ଦିନର ପ୍ରେମ ପାଇଁ ପାଦରେ ଆଡ଼େଇ ଦେଇ ପ୍ରେମିକର ହାତ ଧରି ଚାଲିଯାଇଥିଲା। ଏପଟେ ଘରର ବଢ଼ିଲା ଝିଅକୁ ବାପା ମା ନ ପାଇ ବ୍ୟସ୍ତ ହୋଇ ପଡ଼ୁଥିବା ବେଳେ ଝିଅ ନିଜ ପ୍ରେମିକ ହାତ ଧରି ନୂଆ ସଂସାର କରିବାକୁ ଯାଉଥିବା ସମୟରେ ବିଚ୍ ରାସ୍ତା ଉପରେ ଧରିନେଲେ ଘର ଲୋକେ। ଆଉ ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ଯୁବକଙ୍କର ସବୁ ପ୍ରେମ ନିଶା ଉତାରିଦେଲେ। ଏପଟେ ନିଜ ପ୍ରେମିକକୁ ଛାଡ଼ିଦେବାକୁ ଝିଅଟି କାକୁତି ମିନତି ହେଉଥିବା ବେଳେ କିଛି ଶୁଣିନଥିଲେ ଘର ଲୋକେ, ଆଉ ବିଚ୍ ରାସ୍ତା ଉପରେ ଯୁବକଙ୍କୁ ପିଟି ପିଟି ଦରମରା କରିଦେଇଥିଲେ। ଏପଟେ ଝିଅଟି ନିଜ ପ୍ରେମିକକୁ କୁଣ୍ଢେଇ ଧରି ତାକୁ ମାଡ଼ରୁ ବଞ୍ଚେଇବାକୁ ଚେଷ୍ଟା କରୁଥିବା ସମୟରେ ଘର ଲୋକେ ଝିଅଟିକୁ ଘୋଷାଡ଼ି ଆଣିଥିଲେ, ଆଉ ତା ସାମ୍ନାରେ ଭୁସୁ ଭୁସୁ କରି ପିଟି ପକାଇଥିଲେ ତା ପ୍ରେମିକକୁ। ଝିଅଟି ନିଜ ପ୍ରେମିକକୁ ବଞ୍ଚେଇବାକୁ ଚିତ୍କାର କରି କାନ୍ଦୁଥିବା ବେଳେ ତାର ସେହି କରୁଣ ଚିତ୍କାରକୁ କେହି ଶୁଣିନଥିଲେ। ଆଉ ନିରୁପାୟ ହୋଇ ଝିଅଟି ନିଜ ପ୍ରେମିକକୁ ବଞ୍ଚେଇବା ପାଇଁ ସାହାଯ୍ୟ ମାଗିଥିଲା, ହେଲେ ତାକୁ କେହି ଜଣେ ବି ସାହାଯ୍ୟ କରିନଥିଲେ। ଆଉ ଦର୍ଶକ ସାଜି ସବୁ ଚୁପଚାପ ବସି ସମସ୍ତେ ଦେଖୁଥିଲେ। ଏ ସମସ୍ତ ଘଟଣାକୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ନିଜ ଫୋନରେ କଏଦ କରୁଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.